ନାଇଁ, ପ୍ରକୃତରେ ବିଜେପି ବାଲା କରୁଛନ୍ତି ଧର୍ଷଣ ପାଇଁ ପ୍ରତିଯୋଗିତା। ସେ ଯେଉଁ କହୁନାହାନ୍ତି ବିଜେପି ମହିଳା, କଂଗ୍ରେସ ଆଉ ବିଜେଡ଼ି ପ୍ରକୃତର କମ୍ପିଟିସନ କରୁଛନ୍ତି ବିଜେପି ମହିଳା। ତାଙ୍କରି ସରକାର ବେଳେ ଏତେ ଅତ୍ୟାଚାର, ନାରୀ ନିର୍ଯାତନା। ଆରେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, କଅଁଳିଆ ଝିଅ ହଷ୍ଟେଲରେ ଅଛନ୍ତି, ସପ୍ତମ, ଅଷ୍ଟମ, ନବମ, 92 ଜଣ ପ୍ରେଗନେଣ୍ଟ। ଆରେ 92 ଜଣ ମହିଳା ବିଜେପି, 92 ନାହିଁ। କାଲି ଗୋଟା ଡେଲିଭରି କରିଛି, ସେ ପିଲାଟା ମରିଯାଇଛି। କିଏ ଜାଣିଛ? ସପ୍ତମ ଶ୍ରେଣୀର ଝିଅଟେ, ପେପରରେ ବାହାରିଛି। ସବୁଦିନ ନାରୀ ନିର୍ଯାତନା, ରେପ୍। କେଉଁ ପ୍ରଫେସର ସ୍ତ୍ରୀ କିଏ ଧରିଲାଣି, କେଉଁ ପିଅନ କେଉଁଠି ବାଡ଼ି ବସିଲାଣି, କେଉଁ ସିପେଇ କାହାକୁ ଧରି ପକେଇଲାଣି, କେଉଁ ଟୋକା କାହା ଘରେ ପଶିଗଲାଣି। କେଉଁଠି ଥିଲା ଏସବୁ?